ହେ ଗାଇସ୍, ମୁଁ ହେଉଛି ରଶ୍ମି, welcome କରୁଛି ଆଗ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ସଟା ଘରୁ ଷ୍ଟାର୍ଟ ନ କରି ତ ଆସି ଆମ ଛକ ପାଖ ଷ୍ଟାର୍ଟ କରୁଛି, କାହିଁକି ନା ବର୍ଷାଟା ହେଉଛି। ତ ଘରୁ ଆସିଥିଲି ବ୍ଲଗ୍ ଷ୍ଟାର୍ଟ କରିବାକୁ, ଆମ ସେଇ ଘର ଆଗ ପାଖାପାଖି ଟିକେ ରୋଡ଼ ପାଖରୁ। ତ ସେଇଠୁ ବର୍ଷା ହେଲା, ତ ଦୌଡ଼ି ପଳାଇଲି ଠାକୁରଙ୍କ ପାଖକୁ, ଆମ ଛକ ପାଖକୁ। ତ ଏବେ ବର୍ଷା ପୁରା କୁରଉଥିଲା ଅଲଗା ପ୍ରକାର, ତ ଏବେ ଟିକେ କମିଛି। ତ ଏଇ ପୁରା ପାଣି ପାଣି ପୁରା ଯାତ୍ରା କରିସାରିଲାଣି, ପାଣି ଫାଣି ହେଇକି। ତ ଏଠି ପୁରା ବର୍ଷା ପୁରା ଅଲଗା ପ୍ରକାର। ତ କହୁଛନ୍ତି କ'ଣ ବାତ୍ୟା ହେବ 60-70 ପବନ ସ୍ପିଡ଼ରେ। ତ ଏବେ ବାତ୍ୟା ବେଳେ କିଛି କାହାର କାମ ନାହିଁ, ଆମ ତିନି ଜଣ ପିଲାଙ୍କର ବହୁତ କାମ ଅଛି। ହେଇ ଫୁଲି ଡନ୍, ଏ ଛୋଟା ଡନ୍ ସେ କରେ ହେଇ ନୁଚି ଠିଆ ହେଇଛି, ଧୀରୁ ଭାଇ ଅମ୍ବାନୀ ତାଙ୍କର ବସି ବଂଶୀ ପକାଟା ଚାଲିବ କମ୍ପଲସରି, ନହେଲେ ବନ୍ଦ ହବନି। ତ ଗାଇସ୍, କ'ଣ କରିବା, ବର୍ଷା ହେଉଛି ପୁରା ଅଲଗା ପ୍ରକାର। କାର୍ତ୍ତିକ ମାସଟା ପୁରା ଡାଉନ୍ କରିଦେଲା। କାର୍ତ୍ତିକ ପୁନେଇ କାର୍ତ୍ତିକେଶ୍ୱର ପାର୍ତ୍ତିକେଶ୍ୱର ହବ, ପିଲାଙ୍କର ସବୁଆଡ଼େ ଖୁସି ମେଇ ଇଏ ଟାଇମ୍। ତ ସେଇ ଟାଇମ୍ରେ ବର୍ଷା ବି ପୁରା ଲସ୍ କଲା। ଏଇ ପାଣି ଅଲଗା ପ୍ରକାର ପାଣି, ଆମ ଛକ ଫକ ପୁରା ବୁଡ଼େଇ ସାରିଲାଣି। ଅମ୍ବାନୀ, କ'ଣ କହିବୁ ଆଉ? ହଁ, କାର୍ତ୍ତିକ ମାସ ଟୋଟାଲ ପଡ଼ିବ, ତାପରେ ଆଉ ପଡ଼ିବ। ଲୋକଙ୍କୁ ଦେଖା ହଉଛି ଆମେ ଆଇଁଷ ଖାଉଛୁ ବୋଲି। ଏ ହାଇ କରିଦେଲୁ, ହାଇ କରିଦେଲୁ। ହଁ ଗାଇସ୍, ଆମ ପିଲା ଛୋଟା ଡନ୍ ଫୁଲି ଡନ୍ ପୁରା ରେଡି। ତ ଗାଇସ୍, କ'ଣ କରିବା ଏବେ? ଏ ଆମ ସେପଟେ ଗାଁଟା। ତ ବର୍ଷା ପାଖରେ ମୁଢ଼ି ଆଉ ମିକ୍ସଚର ଖାଇବାର ମଜା ଅଛି ନା, ତମମାନେ କହିବ କମେଣ୍ଟରେ। ତ ଆଉ କ'ଣ
क्या बात है सर, क्या बात है सर, क्या बात, ये बात है।
କହିବା? ତ ଦେଖିବା କ'ଣ ହେଉଛି। ତ ଏବେ ତ ବର୍ଷା ହେଇଗଲାଣି। ତ ଆମ ତ କାର୍ତ୍ତିକେଶ୍ୱର ହବାର ଥିଲା, କିଛିଟା ପ୍ରୋବ୍ଲେମ୍ ଦୋଷରୁ ଆମ କାର୍ତ୍ତିକେଶ୍ୱର ହେଇପାରିଲାନି। ତ ଅଲଗା ପିଲାଙ୍କ କାର୍ତ୍ତିକେଶ୍ୱର ତ ହେବେ ହବ। ତ ତାଙ୍କ ପାଇଁ ଅନୁରୋଧ କରିବା ଠାକୁରଙ୍କୁ ଯେ ବର୍ଷା ଟିକେ କମେଇ ଦିଅ, ଆଉ କିଛି ଜାଣିବା। କାର୍ତ୍ତିକେଶ୍ୱରରେ ପୁରା ପାଣି, ପୁରା ପାଣି ପାଣି ହେଇଗଲା। ତ ଆଉ କ'ଣ କରିବେ, ଭଗବାନ ତ ଯାହା ଯାହା କରିବେ କରିବେ, ତାଙ୍କ ଉପର ବାଲା ଅପେକ୍ଷା। ତ ଏବେ ବର୍ଷା ଯୋଗୁଁ ମୁଁ ସକାଳେ ଦେଖିଲି ଟିକେ ଟିକେ ବର୍ଷା ହେଉଥିଲା, ତ ମୁଁ ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଖୋଲି ଖାଲି ଦେଇଥିଲି। ଘରେ ଲିଚୁ ଫିଚୁ ପଡ଼ିଥିଲା, ସବୁ ଖୋଲି ଖାଲି ଦିଆହେଇଛି। ତ ଘରକୁ ଏବେ ଯାଉଛି, ତମମାନେ ଦେଖାଉଛି। ତ ମୁଁ ସବୁ ଖୋଲି ଖାଲି ପକେଇଥିଲି। ତ ଏ ପାଣି ଫାଣି ହେଇ ପୁରା ଯାତ୍ରା। ତ କ'ଣ କରିବା, ଘରକୁ ଯିବା। ଏଇନା ତ କେହି ଆସୁନାହାନ୍ତି, ବସିବେନି, କିଛି କରିବେନି, ତ ଗପ କାହା ସାଙ୍ଗେ ହେଇପାରିବେନି। ତ ଫାଇନାଲ୍ ଏବେ ଘରକୁ ଯିବା ଗାଇସ୍। ତ ମୋ ଯେତିକ ସବୁ ବ୍ଲଗ୍ସ ସବୁ ଦେଖିଥିବ ତମମାନେ, ସବୁ ଦେଖିଥିବ, ମୋ ବ୍ଲଗ୍ସ ସବୁ ଦେଖିଥିବ, ସବୁ ଏଇଠୁ ସବୁ ଷ୍ଟାର୍ଟ ହୁଏ। ଏଇଠୁ ସବୁ ବ୍ଲଗ୍ ଷ୍ଟାର୍ଟ କରି ମୁଁ ଯାଏ ଛକ ପାଖକୁ। ତ ଆଜି ଏ ବ୍ଲଗ୍ ସେଇଠୁ ଷ୍ଟାର୍ଟ କରି ଆସିଲା ବେଳକୁ ତ ସେଇଠୁ ଏଇଠି ବାହାରିକି ଆଇଛି। ତ ଏଇଠିକି ଆସି ପହଞ୍ଚିଲା ବେଳକୁ ତ ବର୍ଷା କଲା, ମୁଁ ଧୌଡ଼ି ପଳେଇଲି। ଆଉ ଗାଇସ୍, କ'ଣ କରିବା? ତ ଏବେ ସିଆଡ଼ୁ କୁଆଡ଼େ ଯିବା, ବାଳ ଘରକୁ ଯିବା।
मैं पागल हूँ, मैं पागल हूँ।
ଏବେ ଘରକୁ ଯାଇ ତମମାନେ ଦେଖାଉଛି କ'ଣ ହେଉଛି। ଫାଇନାଲି ଘର ରୋଡ଼ ଫୋଡ଼ ପୁରା କାଦୁଅ ମାଦୁଅ ହେଇଯାଇଛି। ତ ଗାଇସ୍, କ'ଣ କରିବା? ତ ଯିବା। ବର୍ଷା ହେଉଛି, ଅଟକେଇ ପାରିବ ନା ଅଟକେଇଛ, ସିଏ ହବ, ତା ମନ ହେଇଛି ମାନେ ସିଏ ହବ ଗ୍ୟାରେଣ୍ଟି। ଗାଇସ୍, କ'ଣ କରିବା? ଏଇ ପାଣି ଫାଣି ସବୁ। ତ ଆମ ପୂଜାଟା ପୁରା ବେକାର ହେଇଗଲା, କାର୍ତ୍ତିକେଶ୍ୱର ପୂଜାଟା। ତ ଏଇ ତ ଗାଇସ୍, ସେଇ ଲିଚୁ ଫିଚୁ ସବୁ ଖୋଲି ଖାଲି ପକେଇଛି, ଖାଲି ତାରଟା ବୋଲିଥିବ। ତଳ ଲାଇଟ୍ଟା ନକେଇଛି, କିନ୍ତୁ ସେ ତାଜା ତଳେ ରହିଛି ନା, ସେ କିଛି ହବନି। ତ ଉପର ଲାଇଟ୍ ସବୁ ଖୋଲି ଖାଲି ପକେଇଛି। ତ ଯିବା, ଏଇ ବି ପୁରା ରେଡ଼ି। ତ ଏବେ ଯିବା ଛକ ପାଖକୁ। ଟାଇମ୍ ଆସି 3ଟା 3:30 ପାଖାପାଖି ହେବ। ତ ବର୍ଷା ବି ଜଷ୍ଟ କମିଛି ଟିକେ, ତ ଏତେ ବି କମିନି, ଘଡ଼ଘଡ଼ି ମାରିଛି, ବିଜୁଳି ମାରିଛି ହାଲକା। ତ ବର୍ଷା କେତେବେଳେ ହେଇପାରିବ କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ଯିବା ଛକ ପାଖକୁ। ତ ମୁଁ ନ୍ୟୁଜ୍ ଏଇନା ଦେଖୁଥିଲି, ତ ନ୍ୟୁଜ୍ ଦେଖିଲା ଟିକେ କହୁଛି ଓଡ଼ିଶା ଦେଇକି ବାତ୍ୟା ଯିବ କୋଉଠିକି ନା ନାଁଟା ମନେ ପଡ଼ୁନି ଗାଇସ୍। ତ ଜାଣିଥିବ, ନ୍ୟୁଜ୍ ଯିଏ ଦେଖୁଥିବ ଜାଣିଥିବ କୋଉଠିକି ଯିବ। ତ ଦେଖିବା କ'ଣ ହେଉଛି, ମେଘ ପବନ ହେଉଛି କ'ଣ ହେଉଛି। ତ ପବନ କହୁଛନ୍ତି 60-70 ସ୍ପିଡ଼ ହେବ, ଦେଖିବା। ତ ଏବେ ପହଞ୍ଚିଗଲି। ତ ଏବେ କେହି ନାହାନ୍ତି। ତ ଲୁଡୁକୁ ଏବେ ଫୋନ୍ ମାରିଥିଲି, ସମସ୍ତଙ୍କୁ ଫୋନ୍ ମାରିଥିଲି, ତ ସେମାନେ ଆସୁଛନ୍ତି। ତ ଏଇଟା ଆମର ଅଷ୍ଟପ୍ରହରୀ ଏମିତି ଏଠି ପାଣି ଫାଣି ହେଇଛି। ତ ବର୍ଷା ଦିନେ ଭାରି ଅସୁବିଧା ଗାଇସ୍, କାହିଁକିନା ଯେଉଁଠି ଗୋଡ଼ ପକଉ ତ ସେଠି ପାଣି। ତ ଗାଇସ୍, କ'ଣ କରିବା? ଏଇଟା ଆମ ଚମ୍ପାପୁର ହାଇସ୍କୁଲ। ତ ଏଇଟା ଆମ ଗାଁ ପାଖରେ ପୁରା, ଏଇଟା ପାର୍କ ଯେଉଁ ଏବେ ନୂଆ ହେଇଛି। ତ ଗାଇସ୍, ସେ ଆସନ୍ତୁ ସବୁ। ତ ତମ ଫାଇନାଲି ଗାଇସ୍, ସେଠି ବସିଥିଲି ମୁଁ, ପୁଣି ବର୍ଷା ପକେଇଲା। ଏଇ ତ ବର୍ଷା ଏମିତି ଲାଗିକି ରହିଛି, ତ ଛାଡ଼ିବାର ନାଁ ନଉନି। ତ ଦେଖିବା, ବର୍ଷା କମୁ, ଘରକୁ ଯିବେ। ଆଉ ତ ଏଠି ଫୋନ୍ କରିଥିଲି, କେହି ଆସିଲା ଆଗରୁ ଶଳା ବର୍ଷା ପକେଇଲେଣି। ଲୁଡୁ କହୁଛି ଛତିଆରେ ଅଛି, ତ ସିଏ ଏବେ ଆସିନି, ତାଙ୍କ ଘରେ ଏଇଗୁଡ଼ା। ତ ସିଏ ଏବେ ଆସିନି। ତ ସିଏ ଆସିଲେ କ'ଣ ବସିଥାନ୍ତେ, କ'ଣ କଥା ଦେଇଥାନ୍ତେ। ତ ପୁଣି ଏଇ ବର୍ଷା ପକେଇଲା। ତ ଗାଇସ୍, ଘରକୁ ବି ଯାଇ ହେଲାନି। ତ ଏବେ ବର୍ଷା କମିଲେ ଘରକୁ ଯିବା। ଆଉ ବର୍ଷା ଛାଡ଼ିବାରେ ନାଁ ନଉନି, ତ ଆମେ ଦୌଡ଼ି ଦୌଡ଼ି ଆଉଛେ। ତ ଘରକୁ ପଳେଇବା ଯେତେ ଜଲ୍ଦି ସବୁଠୁ ବଢ଼ିଆ। ଗାଇସ୍, ଘରେ ପହଞ୍ଚି ଦେଖାଉଛି।